ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଅନନ୍ୟ ଏବଂ ସ୍ୱତନ୍ତ୍ର। ବଙ୍ଗୋପସାଗରରେ ନୌବାଣିଜ୍ୟ କାରବାର କ୍ଷେତ୍ରରେ ଭାରତବର୍ଷରେ ଓଡ଼ିଶା ବା ଉତ୍କଳ ସବୁଠାରୁ ଆଗରେ ରହିଥିଲା, ଯେଉଁଥିପାଇଁ ବଙ୍ଗୋପସାଗରକୁ ମଧ୍ୟ କଳିଙ୍ଗ ସାଗର ଭାବେ ଅଭିହିତ କରାଯାଏ। ଆଉ ସେଇ ପରମ୍ପରାକୁ ମନେ ପକାଇବା ଏବଂ ଏହାର ସ୍ମୃତିକୁ ରୋମନ୍ଥନ କରାଉଛି ଏହି ଐତିହାସିକ କଟକ ବାଲିଯାତ୍ରା। କେବଳ ବାଣିଜ୍ୟ ମେଳା ନୁହେଁ, ଏହାର ଉତ୍କଳର ପରମ୍ପରା ଏବଂ ଐତିହ୍ୟର ମୂକସାକ୍ଷୀ ମଧ୍ୟ ପାଲଟିଛି। ଓଡ଼ିଆ ଜାତିର ଗୌରବର ପ୍ରତୀକ କଟକ ବାଲିଯାତ୍ରା ବୋଲି ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ତେବେ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ବିକ୍ରମ କେଶରୀ ଆରୁଖ, କଟକ ମେୟର ସୁବାସ ସିଂ, ବିଧାୟକ ମହମ୍ମଦ ମୋକିମ, ଭର୍ତ୍ତୃହରି ମହତାବ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଲୋକସଭା ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକର ବାରବାଟୀ ବିଧାୟକ ମହମ୍ମଦ ମୋକିମ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଅତିରିକ୍ତ ଶାସନ ସଚିବ ତଥା ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ Guhapunam Tapas Kumar, RDC Anil Kumar Samal, mayor Subash Singh, deputy mayor Damayanti Majhi, CMC commissioner Nikhil Pawan Kalyan, DCP Pinak Mishra ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ନରହରି ସେଠୀ ସ୍ୱାଗତ ଭାଷଣ ଦେବା ସହିତ ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବାଲିଯାତ୍ରା କଟକ ମହୋତ୍ସବ 2023 ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସ୍ମରଣିକା ସମ୍ପାଦନା ମଣ୍ଡଳୀ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପଜିଲ୍ଲାପାଳ ଉମାକାନ୍ତ ରାଜ ଧନ୍ୟବାଦ ଦେଇଥିଲେ। ତେବେ କାର୍ତ୍ତିକ ମାସ ସରିଯାଇଛି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୋଇଛି ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ରଙ୍ଗର ଆଲୋକରେ ଚମକୁଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାରେ ରାମଦୋଳିର ମଜା ବେଶ୍ ନିଆରା। ଛୋଟ ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ଖେଳନାର ଦୋକାନ ସହିତ ଘରର ସାଜସଜା ଜିନିଷ ଏବଂ ଅନେକ ଘରୋଇ ସାମଗ୍ରୀର ପସରା ମେଲିଛି ବାଲିଯାତ୍ରାରେ। ଖାଲି ସେତିକି ନୁହେଁ, ବୁଲାବୁଲି ସହ ଲୋକଙ୍କ ମନପସନ୍ଦ ଖାଦ୍ୟର ଷ୍ଟଲଗୁଡ଼ିକ ମଧ୍ୟ ବାଲିଯାତ୍ରାରେ ଲାଗିଛି। ତେବେ ପ୍ରଥମ ଦିନରୁ ହିଁ ବାଲିଯାତ୍ରା ପଡ଼ିଆରେ ଜମିଛି ଲୋକଙ୍କର ପ୍ରବଳ ଭିଡ଼। ଆଜି ଛାଡ଼ଖାଇ ଏବଂ ପରେ ଚଳିତ ବର୍ଷର ବିଶେଷ ଆକର୍ଷଣ ଆକ୍ୱାରିୟମ ଏବଂ ବଲିଉଡ୍ ନାଇଟ୍ ଏନ୍ଜୟ କରିବା ପାଇଁ ବାଲିଯାତ୍ରା ପଡ଼ିଆରେ କି ପରିମାଣର ଭିଡ଼ ଜମିବ ତାହା ଦେଖିବାକୁ ବାକି ରହିଲା। କଟକରୁ ସାଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।